Good afternoon all of you ପିଲାମାନେ। ଡେ 11 ଆଜି କରିବା। ସବୁଦିନ ଭଳି ଆଜି ମଧ୍ୟ ସେଇ ଯେଉଁ 10ଟା ଲେଖା MCQ କରିବା, ଯେଉଁଥିରେ ତୁମର ଏକ୍ଜାମର କୋଶ୍ଚିନ୍ସ ରହିଛି। ତୁମମାନେ ସେଇଆକୁ ପ୍ରାକ୍ଟିସ୍ କରୁଛ ଆସି ରେଗୁଲାରଲି ଏଇ ସେସନକୁ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଯେଉଁମାନେ ପିରାମିଡ଼ ପିଲା ଅଛନ୍ତି, ତା ସହିତ ବାହାର ପିଲା ଯେଉଁମାନେ ବି ଆସି ଜଏନ୍ ହେଉଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ତ 12:30ରେ ଟିକେ ଦୟାକରିକି ଆସିଯାଉଥିବେ, ଯେଉଁଥିରେ ଲାଇଭ୍ ସେସନ୍ ପଡ଼ୁଛି, ତାକୁ ସମସ୍ତେ ତାକୁ ଦେଖୁଥିବେ ଏବଂ ତୁମମାନଙ୍କର ଯାହା ବି ଆନ୍ସର ମୁଁ ତୁମକୁ କୋଶ୍ଚିନ୍ରେ ପଚାରୁଛି, କିଛି କୋଶ୍ଚିନ୍ସ, ତାର ମଧ୍ୟ ରାଇଟ୍ ଆନ୍ସର ତୁମେ କମେଣ୍ଟରେ ଦେବାକୁ ଚେଷ୍ଟା କର। ଏବଂ 9:30ରେ ତୁମମାନଙ୍କ ପାଇଁ ନେଇକି ଆସୁଛନ୍ତି ଶୈଳେଶ ସାର୍ ଇଂଲିଶ ସେସନ୍, ତୁମମାନଙ୍କ ପାଇଁ କି ତୁମର ବେଟର କରିବା ପାଇଁ ତୁମର ଇଂଲିଶକୁ, ତାକୁ ମଧ୍ୟ ଦେଖନ୍ତୁ। ତା ଦେହରେ ମଧ୍ୟ ଯେଉଁ ଯେଉଁ କୋଶ୍ଚିନ୍ସ, ଏକ୍ଜାମ୍ କୋଶ୍ଚିନ୍, ତାକୁ କଲେକ୍ଟ କରନ୍ତୁ। ତ ତା ଦେହରେ ତୁମମାନଙ୍କର ଏସବୁ ଲେବୁଲକୁ ବଢ଼ାନ୍ତୁ। ଦେଖନ୍ତୁ, କୋଶ୍ଚିନ୍ସ କରିବା ପୂର୍ବରୁ ଆଉ ଗୋଟେ ତୁମମାନଙ୍କୁ ଦୁଇଟା କଥା କହିବାକୁ ଚାହେଁ। ଯଦି PDF ତୁମ ଦରକାର, ପିରାମିଡ଼ କ୍ଲାସେସ୍ର ଆପ୍ ତ ଡାଉନଲୋଡ୍ କମ୍ପଲସରି କରିବାକୁ ପଡ଼ିବ। ତୁମେ ଯାଇକି ଏଇ କ୍ଲାସେସ୍ର ଡେସ୍କ୍ରିପସନ୍ ଲିଙ୍କରେ ଯାଅ ବା ତୁମେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍, ତ ଯେଉଁଠି ଇଚ୍ଛା ତୁମେ ଡାଉନଲୋଡ୍ କରିପାରିବ ଏବଂ ଆମର ଆପ୍କୁ ଯାଇକି ତୁମମାନଙ୍କର ଯେଉଁ 10ଟା ଲେଖା MCQ ତୁମେ କଲେକ୍ଟ କରିପାରିବ ୱିଥ୍ ଆନ୍ସର ପିଲାମାନେ। ତାପରେ ତୁମେ ଯଦି ପିରାମିଡ଼ କ୍ଲାସେସ୍ରେ ଜଏନ୍ ହେବାକୁ ଚାହୁଁଛ, ଡେରି କରୁଛନ୍ତି କ'ଣ ପାଇଁ ମୁଁ ତ ଜାଣିନାହିଁ ପିଲାମାନେ, କାରଣ 999ରେ ତ କେହି ବି ୱେଟ୍ କରିବା କଥା ନୁହେଁ, ଜଲ୍ଦି ଜଏନ୍ ହେଇଯିବା କଥା। ଯାହା ବି ତୁମର ସିଲାବସ୍ ଅଛି, ତ ସେଇ ରେଲେଭାଣ୍ଟ ତୁମମାନଙ୍କୁ ପଢ଼ା ହେବ ଏକ୍ଜାମ୍ ପାଇଁକି, ଯାହା ବି ତୁମର ପ୍ରିପାରେସନ୍ ଲେଭେଲକୁ ବଢ଼ାଇବା ପାଇଁକି, ତ ସେଇ ଜିନିଷ ତୁମମାନଙ୍କୁ ପ୍ରିପେୟାର କରାହେବ। ଅଫଲାଇନ୍ ମୋଡ଼୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଇଭିନିଂ ବ୍ୟାଚ୍ରେ ତୁମେ ଜଏନ୍ ହେଇପାରିବ BBSR ବ୍ରାଞ୍ଚରେ, ତ ଯେଉଁଗୁଡ଼ାକ କ୍ଲାସ୍ ଏବେ ଷ୍ଟାର୍ଟ ହେଇସାରିଛି। ଏବଂ ତା ସହିତ ତୁମେ ଯଦି ଅନଲାଇନ୍ ବ୍ରାଞ୍ଚରେ ଜଏନ୍ ହେବାକୁ ଚାହୁଁଛନ୍ତି, ଅନଲାଇନ୍ କ୍ଲାସେସ୍ ମାଧ୍ୟମରେ, ତ ତା ପାଇଁ ମଧ୍ୟ 999ରେ ତୁମେ ଜଏନ୍ ହେଇପାରିବ। ତୁମେ ଘରେ ବସିକି ପ୍ରିପାରେସନ୍ କରିପାରିବ, ତୁମମାନଙ୍କର ମୋବାଇଲରେ ତୁମେ ପଢ଼ିପାରିବ, ତୁମମାନଙ୍କର ମୋବାଇଲରେ ତୁମେ ପଢ଼ିପାରିବ ପିଲାମାନେ। ଆଣ୍ଡ୍ରଏଡ଼ ସେଟ୍ କୌଣସି ବି ସେଟ୍ ରଖିଛ, ଆରାମସେ ନେଟ୍ ଟିକେ ୟୁଜ୍ ହେବ, ବହୁତ କମ୍ ନେଟ୍ ୟୁଜ୍ ହେବ, କିନ୍ତୁ ତୁମେ ପ୍ରିପାରେସନ୍ କରିପାରିବ ତୁମ ଏଏସ୍ଓକୁ ଯେଉଁମାନେ ଟାର୍ଗେଟ୍ ରଖିଛନ୍ତି। ତ ଯିବା କ୍ଲାସ୍କୁ, ଡେରି କରିବାନି। ଫାଷ୍ଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁକି ହିଷ୍ଟ୍ରିରୁ ପିଲାମାନେ। ତୁମେ ଜାଣିଛ ଗୁପ୍ତା ପିରିୟଡ଼, ତ ଯେଉଁଟାକ ତୁମର ସବୁଠୁ ବୈଷ୍ଣବ ଧର୍ମ ବା ବୈଷ୍ଣବକୁ ଅଧିକା ପ୍ରାୟୋରିଟି ଦେଇଥିଲେ। ଏବଂ ଯଦି ତୁମେ ଦେଖିବ, ସେଇ ପିରିୟଡ଼ରେ ଗୋଲ୍ଡେନ୍ ପିରିୟଡ଼ ତୁମର କୁହାଯାଏ, ହିନ୍ଦୁଇଜିମ୍ ପାଇଁ କୁହାଯାଏ ଏବଂ ଗୁଡ଼ାଏ ଆଡ଼େ ମନ୍ଦିର ମଧ୍ୟ ପ୍ରତିଷ୍ଠା କରିଛନ୍ତି ଗୁପ୍ତା ପିରିୟଡ଼ରେ ସମସ୍ତେ। ତ ତାଙ୍କର ସେ ପଚାରିଛି କି ନ୍ୟାସନାଲ୍ ଯେଉଁ ତୁମ ରୟାଲ ଏମ୍ବଲମ୍ କ'ଣ ଥିଲା, ସେ ପଚାରିଛି ସମୟରେ। ଲକ୍ଷ୍ମୀ, ବରାହ, ଗରୁଡ଼, ବୁଲ୍। ତ ଏଇଟା ତୁମେ ଦେଖିବ, ଯେହେତୁ ବିଷ୍ଣୁଙ୍କର ଭକ୍ତ ଥିଲେ ଗୁପ୍ତା ପିରିୟଡ଼ରେ ବହୁତ ଅଧିକା, ତ ଓଭିୟସଲି ତାଙ୍କର ଗରୁଡ଼ ରହିଛି ତାଙ୍କର ରୟାଲ ଏମ୍ବଲେମ୍, ଯାହାକୁ ଆମେ କହୁଛେ ନ୍ୟାସନାଲ ଏମ୍ବଲେମ୍ ନୁହେଁ, ସରି, ରୟାଲ ଏମ୍ବଲେମ୍ ତୁମମାନଙ୍କର ରାଇଟ୍ ଆନ୍ସର ହେବ। କ୍ୱେଶ୍ଚିନ୍ସ ନମ୍ବର 111 ସି ହେବ। ଗୁପ୍ତା ପିରିୟଡ଼ରୁ କ୍ୱେଶ୍ଚିନ୍ ତୁମର ଆସିବ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 112 number question day 11ରେ। ତ ତୁମର ଯେଉଁ ଯେଉଁ କ୍ୱେଶ୍ଚିନ୍ସ ରହିଛି, ସରି, ଡେ 12ରେ, ତ ତାକୁ ଆମେ ପ୍ରାକ୍ଟିସ୍ କରୁଛେ। ଦେଖନ୍ତୁ ଟିକେ, which train safety system has recently been launched by the railway, Indian Railway, to avoid train accident? ତ ଦେଖ, ଟ୍ରେନ୍ ଆକ୍ସିଡେଣ୍ଟ ବହୁତ ହେଉଛି ପ୍ରାୟ, ତୁମେ ଶୁଣିବାକୁ ପାଉଛ ମଝିରେ ମଝିରେ, ତ ଯେଉଁଥିରେ ଗୋଟେ ଥର ହେଲେ ବହୁତ ଜଣଙ୍କର ମଧ୍ୟ ପ୍ରାଣହାନି ହେଉଛି। ତ ତାକୁ ଆଭଏଡ଼ କରିବା ପାଇଁ କି ତୁମେ ଜାଣିଛ ଆମର ରେଲୱେ ମିନିଷ୍ଟର ପୀୟୁଷ ଗୋଏଲ ତ ଗୋଟେ ନୂଆ ସିଷ୍ଟମ ଷ୍ଟାର୍ଟ କରିଛନ୍ତି, ଟ୍ରାଇନେତ୍ରା। ତ ଯଦି ଆମେ ଦେଖିବ ପିଲାମାନେ, ଟ୍ରାଇନେତ୍ରା, ବି ଅପସନ୍ ଆମର ରାଇଟ୍ ଆନ୍ସର ହେବ। ଟ୍ରେନ୍ ଯଦି ଦେଖିବ, train imaging for drivers, infrared enhanced optical and radar assistant, ତ ଯେଉଁଟା ଫୁଲ୍ ଫର୍ମ ହେଉଛି ଟ୍ରାଇନେତ୍ରର, ତ ଯାହା ସହାୟତାରେ ତୁମର ଟ୍ରେନ୍ ଆକ୍ସିଡେଣ୍ଟକୁ କମେଇ ହେବ। କିନ୍ତୁ ଏଇଟା ଦେଖ ଟିକେ, ଫୁଲି ତୁମର କାର୍ଯ୍ୟକାରୀ ହେଇନାହିଁ। ତୁମେ ଦେଖିକି ପଚାରିବ, ସାର୍, ଏଇଟା କ'ଣ ଫୁଲି ହେଇଗଲାଣି, ଆଉ ଆକ୍ସିଡେଣ୍ଟ ଆମର ହେବନି? ନାହିଁ, ସେମିତି କିଛି ନାହିଁ ପିଲାମାନେ। ତୁମର ଏବେ ଷ୍ଟାର୍ଟିଂ ହେଉଛି, ଏଇଟା ଆମର ଫ୍ୟୁଚରରେ ଆମକୁ ବହୁତ ହେଲ୍ପଫୁଲ୍ କରିବ। କିନ୍ତୁ ଗୋଟେ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟରୁ ନିଆଯାଇଛି ଏବଂ ଏଇଟା ଯଦି ଫୁଲଫିଲ୍ ହେଇଗଲା, ଆକ୍ସିଡେଣ୍ଟ ପାଖାପାଖି ଆମେ ମିନିମମ୍ କରିପାରିବା, ତା ଅର୍ଥ ଜିରୋ ମଧ୍ୟ କରିପାରିବା। ଭଲ ଷ୍ଟେପ୍ ପିଲାମାନେ, ଟ୍ରେନ୍ ଆମେ ଦେଖିବା ଯଦି ରେଲୱେ ମିନିଷ୍ଟ୍ରି ତରଫରୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 113 ନମ୍ବର କ୍ୱେଶ୍ଚିନ୍କୁ ଦେଖନ୍ତୁ। The President of India who granted his consent to the bill of creation of Uttarakhand state କୁ କିଏ କରିଥିଲେ ପଚାରୁଛି କ୍ୱେଶ୍ଚିନ୍ସ ପ୍ରେସିଡେଣ୍ଟରୁ। ଦେଖ, ପ୍ରେସିଡେଣ୍ଟଙ୍କ ପାୱାର ଅଛି, ସିଏ ତ ଲକୁ ତ ସିଏ ଗ୍ରାଣ୍ଟେଡ୍ କରିପାରିବେ। ତ ସେତେବେଳେ ତୁମର କିଏ ଥିଲେ? ଯଦି ଆମେ ଦେଖିବା, ଯେତେବେଳେ ତୁମର ଫର୍ମେସନ୍ ହେଲା, ଉତ୍ତରାଖଣ୍ଡ ଫର୍ମେସନ୍ ହେଲା 9 ନଭେମ୍ବର 2000 ମସିହାରେ ପିଲାମାନେ, ତ ଯେଉଁଟା 27ତମ ଷ୍ଟେଟ୍ ହେଲା ରିପବ୍ଲିକ୍ ଅଫ୍ ଇଣ୍ଡିଆର 27ତମ ଷ୍ଟେଟ୍ ହେଲା ପିଲାମାନେ, ସେତେବେଳେ ତୁମର କେ ଆର୍ ନାରାୟଣ, ତୁମର ସରି, ରମଣ ଯିଏ ଥିଲେ, କେ ଆର୍ ନାରାୟଣ ରମନ ଯିଏ ଥିଲେ ପିଲାମାନେ, ତୁମେ କହିପାରିବ ନାରାୟଣ ରମନ ନାରାୟଣ, ତ ରାଇଟ୍ ଆନ୍ସର ହେବ। ଏଠି ଲେଖା ହେଇନି କେ ଆର୍ ନାରାୟଣ ରମନ, ତ ଯିଏ ହେବ ରାଇଟ୍ ଆନ୍ସର ପିଲାମାନେ ଫାଷ୍ଟ ତୁମର ଯଦି ସରି ସେକେଣ୍ଡ ଅପସନ୍ ଆମର ରାଇଟ୍ ଆନ୍ସର ହେବ 113 ନମ୍ବର ବି। ତ ଏଇଟା ତୁମମାନଙ୍କୁ ଟିକେ ଭଲ ରଖି ମନେ ରଖିବ ପିଲାମାନେ। ତୁମର ପଚାର ସିକିମ୍ କଥା ସବୁବେଳେ ପଚାରୁଛି ଏକ୍ଜାମରେ, ତୁମେ ଏକ୍ଜାମରେ ମଧ୍ୟ ସିକିମ୍ କଥା ପଚାରିବ, ନହେଲେ ଗୋଆ କଥା ବେଳେବେଳେ ପଚାରେ। ତ ଦୁଇଟା କଥା ସମସ୍ତେ ମାଇଣ୍ଡ ରଖି କ୍ୱେଶ୍ଚିନ୍କୁ ନେଇକି ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେସନ୍ ଭଲ ଲାଗୁଥିଲେ ଲାଇକ୍ଟେ କମ୍ପଲସରି କରିଦେବ ପିଲାମାନେ। ସେସନ୍ ଭଲ ଲାଗୁଥିଲେ ଲାଇକ୍ଟେ କମ୍ପଲସରି ସବୁଦିନ ଭଳି ଆଜି ମଧ୍ୟ କରିଦେବ। ଯେଉଁମାନେ ବି ପୁରା ଟାର୍ଗେଟ୍ କରିଛନ୍ତି, ତ ସେଇମାନଙ୍କୁ ଓଭିୟସଲି କହିବି ପ୍ରିପାରେସନ୍ ଲେବୁଲ୍ ବଢ଼ାଇବା ପାଇଁ ପିରାମିଡ୍ କ୍ଲାସ୍ର ଯେଉଁ 10ଟା ଲେଖା MCQ, ତୁମର ଇଂଲିଶ ହଉ, ଜିକେ ହଉ, ପ୍ରାକ୍ଟିସ୍ ରେଗୁଲାର କର ପିଲାମାନେ। ସେସନ୍କୁ ଯଦି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଯେତେ ଶୀଘ୍ର ପାରିବ ସବସ୍କ୍ରାଇବ୍ କରିଦିଅ ପିଲାମାନେ। Which of the following countries is India's top trading partner ପଚାରୁଛି 2019-20ରେ। ତ ଏଇଟା।
ଭଲ କ୍ୱେଶ୍ଚିନ୍ ପିଲା ତୁମେ ଜାଣିବା ଦରକାର। 2018-19ରେ ଯିଏ ବି ଥିଲେ, 19-20ରେ ମଧ୍ୟ ସେଇ ଅଛନ୍ତି। ତୁମେ ଲକ୍ଷ୍ୟ କରିବ, USA ତୁମର ହେବ ରାଇଟ୍ ଆନ୍ସର। ତୁମେ ଦେଖ, ଡାଟା ସହିତ ଏଠି ତୁମମାନଙ୍କୁ ଏକ୍ସପ୍ରେସନ୍ କରାଯାଇଛି। ତ ରାଇଟ୍ ଆନ୍ସର ତୁମର ୟୁଏସ୍ ହେବ right answer. Trading partner USA ଆମର ଭଲ ରହୁଛି ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦ 115 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ତୁମ ଏକ୍ଜାମ୍ ପାଇଁ କ'ଣ relevant. The time period of revolution of a geostationary satellite. ତ ତୁମମାନଙ୍କୁ ଜାଣିବାକୁ ପଡ଼ିବ what is geostationary satellite. ଯେଉଁ ଜିଓ ଷ୍ଟେସନାରୀ ସାଟେଲାଇଟ୍ ସିଏ ପିଲାମାନେ ଯାହାର ଆର୍ଥର ଅର୍ବିଟ୍କୁ ବୁଲେ, ତ ଆର୍ଥର ଅର୍ବିଟ୍କୁ ବୁଲିବା ବେଳେ ଆର୍ଥର ଯେତିକି ତୁମର ରୋଟେସନ୍ ପିରିୟଡ଼, ତାର ମଧ୍ୟ ସେତିକି ରୋଟେସନ୍ ପିରିୟଡ଼। ତେଣୁ ସେ ପର୍ଟିକୁଲାର ଜାଗାକୁ ଫୋକସ୍ କରିକି ତ ସିଏ କ'ଣ କରିବ, ତାର ଯେଉଁ ଏରିଆର ତ ଯେଉଁ ୱେଦର ଏବଂ ଅଦର ଯେଉଁ ରହିଛି କିଛି ଫେନୋମେନାଲ ଜିନିଷ, ସିଏ ତୁମକୁ ଅବଜର୍ଭ କରିକି ଜଣାଇ ପାରିବ ପର୍ଟିକୁଲାର ଏରିଆକୁ ଯଦି ସେ ଫୋକସ୍ କରିବ, ଯେଉଁଥିପାଇଁ 24 ଆୱାର ହେବ ଏବଂ 36,000 କିଲୋମିଟର ଉପରେ ତୁମର ଥାଏ। ତ ଏଇଟା ମଧ୍ୟ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ଜିଓ ଷ୍ଟେସନାରୀ ସାଟେଲାଇଟ୍ର ୱାର୍କ, ତା ସହିତ କ'ଣ ତାର ଫିଚର୍ସ ଡିଟେଲ୍ସରେ ମୁଁ ତୁମମାନଙ୍କୁ କହିଦେଲି 115 ନମ୍ବର କ୍ୱେଶ୍ଚିନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 116 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, which one of the following is not correctly matched ପଚାରିଛି। ତା ଅର୍ଥ ତୁମକୁ ଚାରିଟା ଅପସନ୍ ଦେଇଛି, ତା ଦେହରୁ କେଉଁଟା ଇନକରେକ୍ଟ ଅଛି ତାକୁ ତୁମେ ବାଛିବାକୁ ପଡ଼ିବ। ଇଷ୍ଟ ଦେଖ, ଫର୍ମେଣ୍ଟେସନ୍ ପ୍ରୋସେସରେ ତୁମକୁ ସେଲ୍ଫ ହେଲ୍ପ କରେ। ଇଷ୍ଟ ତୁମର ଯେଉଁ ବ୍ରେଡ୍ ହେରିକାର ଥାଏ, ଫର୍ମେଣ୍ଟେସନ୍ କରେ ନା ସିଏ ଗୋଟେ ଫର୍ମେଣ୍ଟେସନ୍ ଗୋଟେ ହେଉଛି କ'ଣ ନା ତୁମ ଯେଉଁ ରେସ୍ପିରେସନ୍ କରନ୍ତି, ଦୁଇ ପ୍ରକାର ରେସ୍ପିରେସନ୍ ଆମର ହୁଏ। ରେସ୍ପିରେସନ୍ ଆମେ ଯଦି ଦେଖିବା ପିଲାମାନେ, ରେସ୍ପିରେସନ୍ ଦୁଇ ପ୍ରକାର ହୁଏ। ଗୋଟେ ଆରୋବିକ୍ ହୁଏ ବା ଅକ୍ସିଜେନ୍ ପ୍ରେଜେନ୍ସରେ ହୁଏ, ଆଉ ଗୋଟେ ଆନଆରୋବିକ୍ ହୁଏ, ଯେଉଁଟା ଫର୍ମେଣ୍ଟେସନ୍ ମଧ୍ୟ ଗୋଟେ ତାର ଏକ୍ଜାମ୍ପଲ୍, ଯିଏକି ତୁମର ଇଷ୍ଟ କରେ। ତ ରାଇଟ୍ ଆନ୍ସର ତୁମର ଏ ହେବ, କିନ୍ତୁ ନଟ୍ ପଚାରିଛି ଯେହେତୁ ଆମେ ସେକେଣ୍ଡକୁ ଯିବା। କାସାଇନ୍ ପ୍ରୋଟିନ୍ ତୁମର ମିଲ୍କ ପ୍ରୋଟିନ୍ ପିଲା, ଯେଉଁଟା ମିଲ୍କ ପ୍ରୋଟିନ୍ ପିଲାମାନେ ରାଇଟ୍ ଆନ୍ସର ହେବ। ତ ତା ଦେହରେ ଥାଏ ମିଠାଳିଆ ଅଂଶ, ଯେଉଁଟା ତୁମେ ଲକ୍ଷ୍ୟ କରିଥିବ। ଆଲୋଭେରା ଗୋଟେ ଆଞ୍ଜିଓସ୍ପର୍ମ, ତୁମେ ଲକ୍ଷ୍ୟ କରିବ ନା ତ ତାର କୌଣସି ଫୁଲ ବା ଫଳ ହୁଏ ତାର ହୁଏ ତୁମେ ଆଲୋଭେରା। କିନ୍ତୁ ତୁମେ ଯଦି ଦେଖିବା ନେପେନ୍ଥିସ୍ ବା ଯେଉଁଟା ପିଚର ପ୍ଲାଣ୍ଟ ବୋଲି କୁହାଯାଉଛି ପିଲାମାନେ, ଯେଉଁଟା କମଣ୍ଡଳୁ ଗଛ, ତ ସେଇଟା ପାରାସାଇଟିକ୍ ନୁହେଁ, ତ ଏଇଟା କାର୍ନିଭରସ୍ ଆଞ୍ଜିଓସ୍ପର୍ମ ହେବ ରାଇଟ୍ ଆନ୍ସର। ତେଣୁ ପାରାସାଇଟିକ୍ ଭୁଲ ଲେଖା ହେଇଛି, ତ ଡି ଅପସନ୍ ହେବ ନାହିଁ। ତ ଯେଉଁଟା କରେକ୍ଟ ଆନ୍ସର ହେବ, ତ ଯେଉଁଟା କ୍ୱେଶ୍ଚିନ୍ ଅନୁସାରେ 116 ନମ୍ବର କ୍ୱେଶ୍ଚିନ୍ ଡି ହେବ ଆମର ରାଇଟ୍ ଆନ୍ସର ପିଲା। ନେକ୍ସଟ ଯଦି 117 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଦେଖନ୍ତୁ ଏଠି କ'ଣ ଦେଇଛି, ଦ ୱେବ୍ ବେସ୍ଡ ପ୍ଲାଟଫର୍ମ ତୁମର ପ୍ରତିବିମ୍ବ। ତ ଏଇଟା ଦେଖ, ବହୁତ ବଢ଼ିଆ କ୍ୱେଶ୍ଚିନ୍ରେ ପିଲାମାନେ, ଯେଉଁଟାକ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଇନିସିଏଟିଭରେ ଷ୍ଟାର୍ଟ ହେଇଥିଲା ପ୍ରତିବିମ୍ବ। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆଚିଭମେଣ୍ଟ କରୁଛି ପିଲାମାନେ, ତାର ଗୋଟେ ଡାଟା ବା ତାର ଗୋଟେ ଟ୍ରାନ୍ସପାରେନ୍ସି ରହୁ, ଗଭର୍ଣ୍ଣାନ୍ସ କେତେ, ଗଭର୍ଣ୍ଣମେଣ୍ଟ କେତେ ପ୍ରୋଗ୍ରେସ୍ କରୁଛି, ତାକୁ ଜାଣିବା ପାଇଁ ଯେଉଁ ସିଟିଜେନ୍ ମାନେ ଥିବେ ତାଙ୍କ ଷ୍ଟେଟ୍ରେ, ତ ସିଏ ତାକୁ ଜାଣିପାରିବେ। ତ ରାଇଟ୍ ଆନ୍ସର ତୁମର କର୍ଣ୍ଣାଟକ ହେବ। ପ୍ରତିବିମ୍ବ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପିଲାମାନେ, ଏଇଟା ଟିକେ ମନେ ରଖିବ ପିଲାମାନେ। 118 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which of the following foods provides the nutrient for the growth of new tissue? ଯଦି ତୁମର କୌଣସି ଟ୍ରି ପାଇଁ ଦରକାର, ଗ୍ରୋଥ୍ ପାଇଁ ଦରକାର, ତ ଆ ଭିତରୁ କେଉଁ ଫ୍ରୁଟ୍ଟା ତୁମକୁ ନିହାତି ଦରକାର ହ୍ୟୁମାନ୍ ବଡି ପାଇଁ କି ଆମର ନ୍ୟୁ ଟିସ୍ୟୁକୁ ଗ୍ରୋଥ୍ କରିବା ପାଇଁ? ତ ଚିଜ୍ ହେବ ରାଇଟ୍ ଆନ୍ସର ପିଲାମାନେ। 118 ନମ୍ବର, ଚିଜ୍ ଆମର ଦରକାର ଯଦି କୌଣସି ନ୍ୟୁ ଟିସ୍ୟୁକୁ ଗ୍ରୋଥ୍ କରିବାର ଅଛି। ତ 118 ପରେ 119 ନମ୍ବର କ୍ୱେଶ୍ଚିନ୍କୁ ଯିବା। 119 ନମ୍ବର କ୍ୱେଶ୍ଚିନ୍ କହିଛି, the metal compound commonly found in sindoor, ଯେଉଁ ସିନ୍ଦୁର ବ୍ୟବହାର କରନ୍ତି ମା ବା ଘରେ ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ବା କୁମକୁମ, ତ ତା ଦେହରେ କେଉଁଟାକ ଦେଖାଯାଏ ଅଧିକା ଏଲିମେଣ୍ଟ ଆକାରରେ? ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ, ଯାହାର ରାଇଟ୍ ଆନ୍ସର ତୁମର ଲେଡ୍ ହେବ। ତ ଏଇଟା ଟିକେ ମନେ ରଖିବ ପିଲାମାନେ, କେମିଷ୍ଟ୍ରିଗତ କ୍ୱେଶ୍ଚିନ୍ସ, କିନ୍ତୁ ଏଇଟା ଡେ ଟୁ ଡେ ଲାଇଫ୍ର କ୍ୱେଶ୍ଚିନ୍, ତେଣୁ ଏ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତ ଯେଉଁମାନେ ସେସନ୍କୁ ଏପର୍ଯ୍ୟନ୍ତ ଭଲ ଭଲ କ୍ୱେଶ୍ଚିନ୍ ଦେଖିକି ଆସିଛନ୍ତି, ସେସନ୍କୁ ଲାଇକ୍ଟେ ଏପର୍ଯ୍ୟନ୍ତ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ ଏବେ ସାଙ୍ଗେ ସାଙ୍ଗେ ଏବଂ ତୁମ ସାଙ୍ଗମାନଙ୍କ ଭିତରେ ଟିକେ ସେୟାର କରିଦେଉଥିବ ସେସନ୍କୁ। ରେଗୁଲାର କହୁଛି, ଆଜି ମଧ୍ୟ ଆଉଥରେ କହୁଛି, ଯେଉଁମାନେ ଡେଡିକେଟେଡ୍ ଅଛ ଏବଂ ଏନ୍ଜୟ କରୁଛ ସେସନ୍କୁ, ତୁମର କର୍ତ୍ତବ୍ୟ ତୁମର ଯେଉଁ ଗ୍ରୁପ୍ ଅଛି ବା ତୁମମାନଙ୍କର ଯେଉଁ ହ୍ୱାଟ୍ସଅପ୍ ବା ତୁମର ଫେସବୁକ୍ ଷ୍ଟାଟସ୍ ହେରିକା ଅଛି, ସେସନ୍କୁ ଆରାମସେ ସେଇ କରି ସେୟାର କରିପାରିବ। ଭଲ କଣ୍ଟେଣ୍ଟ ପିଲାମାନେ ଜାଣନ୍ତୁ, ଅଦର ଜିନିଷ ସେୟାର କରୁଛ, ତେଣୁ ପାଠ ଜିନିଷ ସେୟାର କରିବାରେ କୌଣସି କୁଣ୍ଠାବୋଧ କରନ୍ତୁ ନାହିଁ। ଏଠି ଏବଂ 9090 ଯେଉଁ ନମ୍ବର ଦିଆଯାଇଛି, ଅଫିସ୍ ନମ୍ବର କଲ୍ କରି ତୁମେ 999ରେ ଅନଲାଇନ୍ ବ୍ୟାଚ୍ରେ ତୁମେ ଜଏନ୍ ମଧ୍ୟ ହେଇପାରିବ ପିରାମିଡ୍ କ୍ଲାସେସ୍ର ଫ୍ଲାଗସିପ୍ ପ୍ରୋଗ୍ରାମରେ, ମାତ୍ର 999ରେ ପିଲାମାନେ। ତାଠୁ ଆଉ କମ୍ ଫିସ୍ ବୋଧହୁଏ ଅଲ୍ ଇଣ୍ଡିଆରେ କେହି ବି ତୁମକୁ ପ୍ରୋଭାଇଡ଼ କରିବେ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା, ଲାଷ୍ଟ କ୍ୱେଶ୍ଚନ୍ ଆଜିର ଡେର। Which one of the following is not the unit of energy କଥା ପଚାରୁଛି। ତୁମେ ଲକ୍ଷ୍ୟ କରିବ, ଏନର୍ଜିର ଯେଉଁ ଏକକ ରହିଛି, ଜୁଲ୍ ମଧ୍ୟ ହେବ, ୱାଟ୍ ଆୱାର ହେବ, ନ୍ୟୁଟନ୍ ମିଟର ମଧ୍ୟ ହୁଏ, କିନ୍ତୁ kg meter per second square ସେମିତି କିଛି ନାହିଁ। ଯାହାର ରାଇଟ୍ ଆନ୍ସର ଡି ହେବ 120ର। ତ ଏଇଠି ସେସନକୁ ଏଣ୍ଡ କରିଦେବା, ଡେ ଯେଉଁ ଥିଲା ତୁମର 12। ଆଉ ଗୋଟେ କଥା ତୁମମାନଙ୍କୁ କହିକି ଏଣ୍ଡ କରିବି କ୍ଲାସ୍କୁ। ଯଦି PDF ତୁମର ଦରକାର କ୍ଲାସ୍ର ୱିଥ୍ ଆନ୍ସର, ତୁମମାନଙ୍କୁ ପିରାମିଡ୍ କ୍ଲାସେସ୍ର ଆପ୍କୁ ଯାଇ ଡାଉନଲୋଡ୍ କରିନିଅ ପିଲାମାନେ। ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କର ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଯାଅ, ତାକୁ ମଧ୍ୟ ଡାଉନଲୋଡ୍ କର। ଯେଉଁମାନେ ଚାହୁଁଛନ୍ତି ପ୍ଲେ ଲିଷ୍ଟରେ ଯାଇକି ଅଦର ଭିଡ଼ିଓସ୍ ମଧ୍ୟ ଦେଖିବା ପାଇଁ, ପ୍ଲେ ଲିଷ୍ଟରେ ଯାଆନ୍ତୁ, ସବୁ ଭିଡ଼ିଓ ଡେ 11 ପର୍ଯ୍ୟନ୍ତ ମଧ୍ୟ ତୁମମାନଙ୍କ ପାଇଁ ରଖାଯାଇଛି, ତୁମେ ଆରାମସେ ଦେଖିପାରିବ। Thank you all of you ପିଲାମାନେ। ଡେ 11ରେ, ଡେ 12ରେ, ସରି, ଡେ 12ରେ ଆମେ ଦେଖିଲେ, ସରି, ମୁଁ ତୁମ ଭୁଲରେ କହୁଛି, ଡେ 13ରେ ସମସ୍ତଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ ପିଲାମାନେ। ସେ ପର୍ଯ୍ୟନ୍ତ ସମସ୍ତେ ପଢ଼ାପଢ଼ି କରନ୍ତୁ ଏବଂ ଡେର ଯେଉଁ ପରିଶ୍ରମ କରୁଛନ୍ତି ତାର ମର୍ଯ୍ୟାଦା ରଖନ୍ତୁ। Have you nice day. Next class ଦେଖା।